ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ତ୍ରିଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆସିଛି ଗୋପାଳପୁର ନ୍ୟୁ ବକ୍ସିପଲ୍ଲୀ ଆଣ୍ଡ ବ୍ରହ୍ମପୁର ଠାରୁ ଏଇଟା 16 କିଲୋମିଟର ଦୂରତାରେ ଅବସ୍ଥିତ। ତ ଚାଲନ୍ତୁ ଦେଖିବା କ'ଣ ସବୁ ରହିଛି ଏଠିରେ ପରିବେଶ। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଗୋଟେ କାଠର ବ୍ରିଜ୍ ଅଛି, ଯେଉଁଟାକି ବହୁତ ଦୂର ପର୍ଯ୍ୟନ୍ତ ଯାଇଛି। ତ ଏଠି ରହିଲା ବହୁତ ସାରା ବାଲି, ଯେଉଁଟାକି ପାହାଡ଼ ଭଳିଆ ଦେଖାଯାଉଛି। ସେପଟେ ସବୁ ବହୁତ ସୁନ୍ଦର ଜାଗାଟି ଅଛି, ଦେଖନ୍ତୁ। କାଠରେ ବନାଯାଇଛି ବ୍ରିଜଟି। ଏ ପାଖରେ ଦେଖୁଥିବେ, କାଠରେ ବନାଯାଇଛି ବ୍ରିଜଟି, ବହୁତ ମଜବୁତ ଅଛି। ତ ଆଗକୁ ଯିବା। ଏପଟେ ଦେଖୁଥିବେ ପୁରା ଖାଲି ଏରିଆ, ସୁନସାନ ଏରିଆ ପୁରା। ତ ଚାଲନ୍ତୁ ଆଗକୁ ଯିବା। ଏଇପଟେ ଦେଖନ୍ତୁ, ବହୁତ ସୁନ୍ଦର ନଜାରା ଏଠି ଦେଖିବାକୁ ମିଳୁଛି। ଏଠି ଦୁଇଟି ରାସ୍ତା ରହିଛି। ଏଇପଟେ ଯିବା ପାଇଁ ଗୋଟେ ରାସ୍ତା ରହିଛି, ତ ଆଉ ଗୋଟେ ରହିଛି ସେପଟେ ଯିବା ପାଇଁ, ସେପଟେ ବୁଲିକି ଯିବା ପାଇଁ। ତ ଏଇଠି ରହିଲା ସମୁଦ୍ର, ବହୁତ ସୁନ୍ଦର ଦେଖାଯାଉଛି। ତ ଏଠି ଗୋଟେ ରାସ୍ତା ରହିଛି ଯେଉଁଟାକି ସେଇ ପାଖରେ ବାହାରିବାକୁ, ଆଉ ଗୋଟେ ରାସ୍ତା ରହିଛି ଏଇ ପାଖରେ ବ୍ରିଜ୍ ଦେଇକି ସେଇପଟେ ବାହାରିବା ପାଇଁ। ତ ଚାଲନ୍ତୁ ଆଗକୁ ଯିବା। ଏଠି ବହୁତ ସାରା ଦୋକାନ ଛୋଟ ଛୋଟ ଅଛି, ଯେଉଁଟାକି ଲୋକମାନେ ଆସିଲେ କିଛି କିଣିବି ଖାଇପାରିବେ। ଚଟପଟା ସାମାନ ରହିଛି। ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ସେଠି କିଛି ଫ୍ରେଣ୍ଡସ୍ ମାନେ ମସ୍ତି ବି କରୁଛନ୍ତି। ମୁଁ ବହୁତ ଥର ଇଆଡ଼େ ଆସିଛି, ଗୋପାଳପୁର ବହୁତ ଥର ଆସିଛି, କିନ୍ତୁ ଏଇ ଜାଗାକୁ ପ୍ରଥମ ଥର ଆସୁଛି ଫ୍ରେଣ୍ଡସ୍। ଏଇ ଜାଗା ମୁଁ ଆସିନଥିଲି। ଏଇ ଜାଗାରେ ବହୁତ କିଛି ଅଛି। ପାନ୍ଥ ନିବାସ ଏପଟେ ଅଛି, ଏପଟେ ଏମିତି ଗୋଟେ ବ୍ରିଜ୍ ଅଛି ଯେଉଁଟାକି ଆମକୁ ଦେଖିବାକୁ ମିଳୁଛି। ତ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ, ଆଉ ସେଇ ପାଖରେ ରହିଲା ବ୍ରିଜ୍। ତ ଏଠି ବହୁତ କିଛି ଅଛି ଫ୍ରେଣ୍ଡସ୍, ମୁଁ ଯେଉଁଟାକି ମିସ୍ କରିଦେଉଛି। ତ ସେଇ ପାଖରେ ରହିଲା ଲାଇଟ୍ ହାଉସ୍। ତ ଫ୍ରେଣ୍ଡସ୍, ଏଠି ବହୁତ ସାରା ଡଙ୍ଗା ରହିଛି, ଦେଖନ୍ତୁ। ମୁଁ ଏଇ ଡଙ୍ଗା ପାଖକୁ ଆସିଯାଇଛି। ତ ଚାଲନ୍ତୁ ଦେଖିବା। ମୁଁ ବହୁତ କମ୍ ଥର ଡଙ୍ଗାରେ ବସିଛି, ବହୁତ ଥର ବସିନି। ଦେଖନ୍ତୁ ଡଙ୍ଗା। ଫ୍ରେଣ୍ଡସ୍, ଦେଖୁଥିବେ ସେଇଠିକାର ପାଣି ବହୁତ ଦୂରକୁ ଯାଉଛି, କିନ୍ତୁ ଏଠି ପାଣି ବହୁତ କମ୍ ଦୂର ହିଁ ଆସୁଛି, ବହୁତ ଦୂର ଆସୁନି। ଦେଖନ୍ତୁ, ସେଇ ପାଖରେ ବି କମ୍ ଦୂର ହିଁ ଆସୁଛି, କିନ୍ତୁ ଆପଣ ଯଦି ଦେଖିବେ ତାହେଲେ ସେଇ ପାଖରେ ବହୁତ ଦୂର ଆସୁଛି ପାଣି। ତ ଦେଖନ୍ତୁ, ଏଇଠି ବହୁତ କମ୍ ପାଣି ଅଛି, କିନ୍ତୁ ସିଆଡ଼େ ବହୁତ ଅଧିକ ପାଣି ଅଛି। ଏମିତି ଲାଗେ ଯେ ମୁଁ ଯେମିତି ସମୁଦ୍ରର ମଝିରେ ଅଛି, ଏମିତି ଲାଗେ। ବହୁତ ସୁନ୍ଦର ଲାଗେ।
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଚିପନ୍ତୁ ଚ୍ୟାନେଲର ସବୁ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ରହୁଛି, ଟାଟା, ଜୟ ଜଗନ୍ନାଥ।